କଳ୍ପନା କରନ୍ତୁ, ଯେତେବେଳେ ଏୟାର ଇଣ୍ଡିଆର ବିମାନଟି ରନୱେ ଉପରେ ଗଡ଼ୁଥିବ ଏବଂ ସେହି ସମୟରେ କିଛି ପକ୍ଷୀ ଦୁଇଟି ଯାକ ଇଞ୍ଜିନ୍ ପାଖକୁ ଚାଲି ଆସିଥିବେ, ତେବେ ଏହାର ସମ୍ଭାବନା ଅନେକ ଯେ ଇଞ୍ଜିନ୍ ପକ୍ଷୀଗୁଡ଼ିକୁ ଭିତରକୁ ଟାଣି ନେବ। ଏହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ଭିଡ଼ିଓ। ପାଇଲଟ ଭାବେ ବେଶ୍ ଅଭିଜ୍ଞତା ଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଏହାର ସମ୍ଭାବନା ମଧ୍ୟ ରହିଛି।
ଗ୍ରୁପ୍ ଅଫ୍ ବର୍ଡସ୍, ମାନେ ଫ୍ଲକ୍ ଅଫ୍ ବର୍ଡସ୍, ମାନେ ବହୁତ ଗୁଡ଼ାକ ଅନେକ ବାର୍ଡ଼ ଏକା ସହିତ ଉଠିକି ଆସିଛନ୍ତି ଆଉ ସେ ବର୍ଡସ୍ କ୍ରସ୍ କରିପାରୁନାହାନ୍ତି ଟେକ୍ ଅଫ୍ ଲେଗ୍ରେ। ଆଉ ଜାହାଜ ପାଖରେ ଏମିତିଆ ସ୍ପିଡ଼ରେ ଥାଏ, କ୍ୟାପ୍ଟେନ୍ ତାକୁ ଆଭଏଡ଼ କରିବା ପାଇଁ ବି ତା ପାଖରେ ସୁଯୋଗ ନଥାଏ, କାହିଁକି ତାଠୁ ଯଦି ସ୍ପିଡ଼ ଡ୍ରପ୍ କରିବ, ନୋଜ୍କୁ ରୋଟେଟ୍ କରିଦେବ, ତାହେଲେ ଷ୍ଟଲ୍ ହେଇଯାଇପାରେ, ଜାହାଜଟା ସିଧାସଳଖ ପଡ଼ିଯାଇପାରେ ମାଟିରେ। ସେଥିପାଇଁ ତାକୁ ଆଭଏଡ଼ କରିବା ପାଇଁ ବି, ଟର୍ନ ବି କରିବା ପାଇଁ ସେଭଳିଆ ପାୱାର କି ଥ୍ରଷ୍ଟ ନଥାଏ ଜାହାଜରେ। ତ ସେମାନେ ଆଭଏଡ଼ ବି କରିପାରିନାହାନ୍ତି ବର୍ଡ଼କୁ, ଯାହାଦ୍ୱାରା ବର୍ଡ଼ ଇଞ୍ଜେସନ୍ ହେଇଛି। ଆଉ ପ୍ରଥମେ ତ ମୁଁ ଭାବୁଛି ରାଇଟ୍ ଇଞ୍ଜିନ୍ଟା, ଯେଉଁଥିରେ ଅଧିକା କଳା ଧୂଆଁ ଦେଖାଯାଉଛି, ସେଇଟା ବୋଧେ ଫେଲିୟର ହେଇଛି। ତାପରେ ସେକେଣ୍ଡ ଇଞ୍ଜିନ୍ରେ ବି ଯଦି ବର୍ଡ଼ ଇଞ୍ଜେସନ୍ ହେଇଛି, ଥ୍ରଷ୍ଟ ସେମାନେ ମେଣ୍ଟେନ୍ କରିପାରିନାହାନ୍ତି, ଗୋ ରାଉଣ୍ଡ କରିପାରିନାହାନ୍ତି, ଆଉ ଧୀରେ ଧୀରେ ଗୋଟେ କଣ୍ଟ୍ରୋଲ୍ଡ ଗ୍ଲାଇଡ୍ କଲା ଭଳିଆ ଜାହାଜ ଯାଇକି କ୍ରାସ୍ କରିଛି।
ଇଏ ହେଉଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। କ୍ୟାପ୍ଟେନ୍ ରାଉତରାୟ ନିଜେ ଏହି ଡ୍ରିମ୍ ଲାଇନ୍ରେ ବିମାନଟିକୁ ଉଡ଼ାଇଛନ୍ତି ଏବଂ ଏହିଠାରୁ ହିଁ ସେ ଅବସର ନେଇଥିଲେ। ସେ କହିଛନ୍ତି, ପ୍ରବଳ ଖରା ସମୟରେ ବିମାନଟି ଟେକ୍ ଅଫ୍ କରୁଥିଲା, ତେଣୁ ଠିକ୍ ଭାବରେ ଟେକ୍ ଅଫ୍ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇନଥାଇପାରେ।
ତ ଏୟାରବର୍ନ କାହିଁ ରହିଲାନି ସେଇ ଟାଇମ୍ରେ? କ୍ଲାଇମେଟିକ୍ କଣ୍ଡିସନ୍ ଏମିତି ହେଲା, କିନ୍ତୁ ଗରମରେ କ'ଣ ହୁଏ, ଯେଉଁ ଗରମ ହାୱାଟା ଉପରକୁ ଉଠେ, ତ ସେଇଟା ଯେଉଁ ହାଇ ପ୍ରେସର ଡେନ୍ସିଟି କମ୍ ମାନେ କ'ଣ, ମାନେ ହାଇ ଟେମ୍ପରେଚର ଡେନ୍ସିଟି କମ୍ ମାନେ କ'ଣ, ସେ ହାୱା ଗୁଡ଼ା ସବୁ ଉପରକୁ ଉଠିଯାଏ। ତ ଭ୍ୟାକ୍ୟୁମ୍ ଥିଲା କି ସେଇ ଜାଗାଟା? ସେଇଭଳି କିଛି ମାନେ ଆଶଙ୍କା ଥିଲା କି? ସେଇଭଳି କିଛି ରିପୋର୍ଟ ଥିଲା କି? ଆମେ ଜାଣିନେ ନା ମେଟ୍ରୋଲୋଜିକାଲ ରିପୋର୍ଟ ଆମ ପାଖକୁ ଡିକ୍ଲେୟାର କଲେଣି, ନା ଫ୍ଲାଇଟ୍ ପ୍ଲାନ୍ କରିଛନ୍ତି, ନା ଆମକୁ ଫ୍ଲାଇଟ୍ ଡେଟା ରେକର୍ଡ଼ କିଛି ଜଣାପଡ଼ିଛି। ତ ବହୁତ କିଛି ଆନ୍ସର ବାକି ଅଛି। ଯଦି ପାଚେରୀ କି ଆଉ କିଛି କ୍ୟାଲକୁଲେସନ୍ ଭୁଲ ଅଛି, ତାହେଲେ ପାଇଲଟ ମାନଙ୍କ ଭୁଲ। କିନ୍ତୁ ଯଦି 400 ଫିଟ୍ 500 ଫିଟ୍ ଦୁଇଟା ଇଞ୍ଜିନ୍ ଫେଲ୍ ହେଲା, ଦୁଇଟା ଯାକ ଇଞ୍ଜିନ୍ ସର୍ଜ ହେଲା କି ଡ୍ୟାମେଜ୍ ହେଲା, ତାମାନେ ବୋଇଂକୁ ବହୁତ କିଛି ଆନ୍ସର ଦେବାକୁ ଅଛି, ବହୁତ କିଛି ଉତ୍ତର ଦେବ।
ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ସବୁ ବିଶେଷଜ୍ଞ ଆଉ ଗୋଟିଏ କଥାରେ ଅଟକି ଯାଇଛନ୍ତି। ତାହା ହେଉଛି, ବିମାନର ଲ୍ୟାଣ୍ଡିଂ ଗିଅର କାହିଁକି ଡାଉନ୍ ଥିଲା? ଟେକ୍ ଅଫ୍ କରିବା ପରେ ଲ୍ୟାଣ୍ଡିଂ ଗିଅର ଉଠାଇ ଦିଆଯାଏ, ଅର୍ଥାତ୍ ବିମାନଟି ଉପରକୁ ଉଠୁଛି। କିନ୍ତୁ ଏହି ବିମାନର ଲ୍ୟାଣ୍ଡିଂ ଗିଅର ଡାଉନ୍ ଥିଲା, ଅର୍ଥାତ୍ ଅନ୍ ଥିଲା।
ଅଣ୍ଡର କ୍ୟାରେଜ୍ର ମୁଭମେଣ୍ଟ, ହ୍ୱିଲ୍ର, ଲ୍ୟାଣ୍ଡିଂ ଗିୟରର କୌଣସି ପ୍ରକାର ମୁଭମେଣ୍ଟ ନାହିଁ। ତାକୁ ଅପ୍ କରିନାହାନ୍ତି କି ଡାଉନ୍ କରିନାହାନ୍ତି। ଯଦି ଡ୍ରାଗ୍ ପ୍ରଡ୍ୟୁସ୍ କରେ, ଆମର ଲ୍ୟାଣ୍ଡିଂ ଗିୟର ଗୋଟେ ବହୁତ ବଡ଼ ଡ୍ରାଗ୍ ପ୍ରଡ୍ୟୁସ୍ କରେ, ଯେଉଁଟାକୁ ଆମେ ଶୀଘ୍ର ଅପ୍ କରିଦେବାକୁ ଚାହୁଁ, ତାକି ଆମେ ସୁରୁଖୁରୁରେ ଜାହାଜକୁ ଉପରକୁ ନେଇପାରିବୁ, ସଫିସିଏଣ୍ଟ ଅଲ୍ଟିଚ୍ୟୁଡ୍ ଗେନ୍ କରିପାରିବୁ। କିନ୍ତୁ ସେଭଳିଆ ପରିସ୍ଥିତି ବି କିଛି ସୃଷ୍ଟି ହେଇନି। ମୁଁ ଭାବୁଛି ଦୁଇଟା ଯାକ ଇଞ୍ଜିନ୍ର ଥ୍ରଷ୍ଟ ଡେଭଲପ୍ କରିପାରିନି, ଯେଉଁଥିପାଇଁ ପାଇଲଟ ଗୋ ରାଉଣ୍ଡ ଆକ୍ସନ୍ ବି ଇନିସିଏଟ୍ କରିପାରିନି।
ଆଉ ଏକ ଥିଓରିକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେ ହେଉଛି, ଏହା ପଛରେ କୌଣସି ଷଡ଼ଯନ୍ତ୍ର ଅଛି କି?
ଜଣେ କିଏ ସାବୋଟାଜ କରିଥିବ, ଯିଏ ଜାହାଜକୁ ଗ୍ରାଉଣ୍ଡରେ ହିଁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହଉ ଫ୍ଲାଇଟ୍ରେ ବୋଲି ଜାଣି ଶୁଣିକି କିଛିଟା କରିଥିବ। ଏବେ ଆମେ କିଛି ଦିନ ପୂର୍ବେ ଅପରେସନ୍ ସିନ୍ଦୁର ଦେଖିଛୁ।
ଏଇଟା first point ହୋଇଥାଇପାରେ।
କ'ଣ ହେବ? ଏଇଟା ଗୋଟେ ଫର୍ଷ୍ଟ ହେଇପାରେ କି କୌଣସି ଗୋଟେ ଲୋକ ସାବୋଟାଜ କରିବା ପାଇଁ ଯଦି ଚେଷ୍ଟା କରିବ, ଏଭଳିଆ ଦୁର୍ଘଟଣା ହେଇପାରେ।
ତେବେ ପ୍ରକୃତରେ କ'ଣ ଘଟିଥିଲା, ତାହା ଏହି ବ୍ଲାକ୍ ବକ୍ସରୁ ଜଣାପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ୍ ସହ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।